ଏରିଆ ଆପଣ ବହୁ ବର୍ଷ ଧରି ଏଇ ଯେଉଁ ନିର୍ବାଚନ ମଣ୍ଡଳୀ, ଏଇ ଯେଉଁ ବ୍ଲକ ବୁଝାବୁଝି କରୁଥିଲେ, ଏତେ ବଡ଼ ବିରାଟ ପଟୁଆର କିଭଳି ଭାବେ ଦେଖୁଛନ୍ତି ସାର୍? ଭଲ ପାଇବା
ଲୋକଙ୍କ ଭଲ ପାଇବା କିଭଳି ଦେଖୁଛନ୍ତି ଏଭଳି?
ବହୁ ବର୍ଷ ଧରି ଏ ଏରିଆ ବୁଝାବୁଝି କରୁଥିଲେ ସାର୍, ବର୍ତ୍ତମାନ
ଲୋକଙ୍କ ଭଲ ପାଇବା ଟିକେ ଦି ପଦ କହିଦିଅନ୍ତୁ।
ସାର୍, ଆଜି ଆସିଲେ, ଦେଖିଲେ ଲୋକ।
ଆଜି ବଡ଼ ଏକାଦଶୀ। ରାଜା ତଥା ମନ୍ଦିର କମିଟି ସେ ବଡ଼ ଏକାଦଶୀ ତିଥିରେ ଜଗନ୍ନାଥଙ୍କର ସେବା ପାଇଁ ଆଜି ଯେଉଁ ରଥ ଟଣା ହେବ, ତାହିଁରେ ଯୋଗଦାନ ପାଇଁ ଅନୁରୋଧ କରିଥିଲେ। ମୁଁ ଆଜି ଜଣେ ଭକ୍ତ ହିସାବରେ ଆସିଛି।
ଲୋକଙ୍କର ଏତେ ରାଜନୈତିକ ଚର୍ଚ୍ଚା ବି ଗୋଟେ ହେଉଛି କି?
ମୋର ଅଭାଗ୍ୟ, ମୋର ଭାଗ୍ୟ ଯେ ମୁଁ ଆଜି ଶେରଗଡ଼ ବଡ଼ଦାଣ୍ଡରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥ ଟାଣିଲି। ମୁଁ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି। ଆଜି ରାଜା ସାହେବଙ୍କର ମଧ୍ୟ ଦର୍ଶନ ହେଲା, ସେମାନଙ୍କ ସହ କଥାବାର୍ତ୍ତା ହେଲା ଏବଂ ତାଙ୍କର ସମସ୍ତ ପରିବାର ବର୍ଗଙ୍କ ସହିତ ମିଶିଲି ମଧ୍ୟ ଏବଂ ଅଗଣିତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ରଥ ଟାଣିବାର ମଧ୍ୟ ସୁଯୋଗ ମିଳିଲା। ଆଜି ଏକ ନିଆରା ଦିନ ଯେ ରଥ ଟଣାଯିବାର, ପୁରୀ ବଡ଼ଦାଣ୍ଡରେ ରଥ ଗଡ଼ିବାର ଦିନକ ପରେ ଶେରଗଡ଼ ବଡ଼ଦାଣ୍ଡରେ ରଥ ଗଡ଼େ। ଇଏ ଏଭଳିଆ ଗୋଟେ ମାନେ ନିଆରା ଅନୁଭୂତି ମଧ୍ୟ ଆଜି ମଧ୍ୟ ମୋତେ ମିଳିଲା। ମୁଁ ବହୁତ ଆନନ୍ଦିତ ହେଲି। ଅଞ୍ଚଳ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ବିଶେଷ କରି ଶେରଗଡ଼ ଅଞ୍ଚଳ ରାଜନୀତିକ ପଟେନ୍ସିଆଲ୍ ରଖୁଥିବା ଅଞ୍ଚଳ ଅଛି। ଏ ଅଞ୍ଚଳରେ ସବୁବେଳେ ଜନତା ପୁରା ଜାଗ୍ରତ ଅଛନ୍ତି ଏବଂ ଏଇଠି ରାଜନୀତି କରିବା ମଧ୍ୟ ରାଜନେତାଙ୍କ ପାଇଁ ସୌଭାଗ୍ୟର କଥା ଅଛି। ତେଣୁ ଏଇଠି ଦାୟିତ୍ୱ ଏବେ ଆମର ଶିଶିର ମିଶ୍ର ଦାୟିତ୍ୱ ନେଉଛନ୍ତି। ମୋ ପାଖରେ ଜିଲ୍ଲା ସଭାପତି ବିଜୟ ସ୍ୱାଇଁ ମଧ୍ୟ ଅଛନ୍ତି। ଲୋକଙ୍କର ଭାବାବେଗ, ଲୋକଙ୍କର ଜଡ଼ିତ ହେବା, ଲୋକଙ୍କ ସେବା କାର୍ଯ୍ୟରେ ଜଡ଼ିତ ହେବା, ଏ ଗୋଟେ ନିଆରା ଆନନ୍ଦ ଦିଏ ମୋତେ।
ସାର୍, ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ଆସିଥିଲେ।
ସମସ୍ତେ ଆସିପାରିବେ, ସମସ୍ତ ଶ୍ରଦ୍ଧାଳୁ। ଯିଏ ଭଗବାନଙ୍କ ଜଗନ୍ନାଥ ଭକ୍ତ, କୌଣସି ଉଦ୍ଦେଶ୍ୟମୂଳକ ହେଲେ ସେ ଗର୍ବ କାହାର ସହିପାରନ୍ତି ନାହିଁ।
ପୁରୁଣା ଏରିଆ, ଆପଣ ବହୁ ବର୍ଷ ଧରି ଏଇ ଯେଉଁ ନିର୍ବାଚନ ମଣ୍ଡଳୀ, ଏଇ ଯେଉଁ ବ୍ଲକ ବୁଝାବୁଝି କରୁଥିଲେ, ଏତେ ବଡ଼ ବିରାଟ ପଟୁଆର କିଭଳି ଭାବେ ଦେଖୁଛନ୍ତି ସାର୍? ଭଲ ପାଇବା
ଲୋକଙ୍କ ଭଲ ପାଇବା କିଭଳି ଦେଖୁଛନ୍ତି ଏଭଳି?
ବହୁ ବର୍ଷ ଧରି ଏ ଏରିଆ ବୁଝାବୁଝି କରୁଥିଲେ ସାର୍, ବର୍ତ୍ତମାନ
ଲୋକଙ୍କ ଭଲ ପାଇବା ଟିକେ ଦି ପଦ କହିଦିଅନ୍ତୁ।
ସାର୍, ଆଜି ଆସିଲେ, ଦେଖିଲେ ଲୋକ।
ଆଜି ବଡ଼ ଏକାଦଶୀ। ରାଜା ତଥା ମନ୍ଦିର କମିଟି ସେ ବଡ଼ ଏକାଦଶୀ ତିଥିରେ ଜଗନ୍ନାଥଙ୍କର ସେବା ପାଇଁ ଆଜି ଯେଉଁ ରଥ ଟଣା ହେବ, ତାହିଁରେ ଯୋଗଦାନ ପାଇଁ ଅନୁରୋଧ କରିଥିଲେ। ମୁଁ ଆଜି ଜଣେ ଭକ୍ତ ହିସାବରେ ଆସିଛି।
ଲୋକଙ୍କର ଏତେ ରାଜନୈତିକ ଚର୍ଚ୍ଚା ବି ଗୋଟେ ହେଉଛି କି?
ମୋର ଅଭାଗ୍ୟ, ମୋର ଭାଗ୍ୟ ଯେ ମୁଁ ଆଜି ଶେରଗଡ଼ ବଡ଼ଦାଣ୍ଡରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥ ଟାଣିଲି। ମୁଁ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି। ଆଜି ରାଜା ସାହେବଙ୍କର ମଧ୍ୟ ଦର୍ଶନ ହେଲା, ସେମାନଙ୍କ ସହ କଥାବାର୍ତ୍ତା ହେଲା ଏବଂ ତାଙ୍କର ସମସ୍ତ ପରିବାର ବର୍ଗଙ୍କ ସହିତ ମିଶିଲି ମଧ୍ୟ ଏବଂ ଅଗଣିତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ରଥ ଟାଣିବାର ମଧ୍ୟ ସୁଯୋଗ ମିଳିଲା। ଆଜି ଏକ ନିଆରା ଦିନ ଯେ ରଥ ଟଣାଯିବାର, ପୁରୀ ବଡ଼ଦାଣ୍ଡରେ ରଥ ଗଡ଼ିବାର ଦିନକ ପରେ ଶେରଗଡ଼ ବଡ଼ଦାଣ୍ଡରେ ରଥ ଗଡ଼େ। ଇଏ ଏଭଳିଆ ଗୋଟେ ମାନେ ନିଆରା ଅନୁଭୂତି ମଧ୍ୟ ଆଜି ମଧ୍ୟ ମୋତେ ମିଳିଲା। ମୁଁ ବହୁତ ଆନନ୍ଦିତ ହେଲି। ଅଞ୍ଚଳ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ବିଶେଷ କରି ଶେରଗଡ଼ ଅଞ୍ଚଳ ରାଜନୀତିକ ପଟେନ୍ସିଆଲ୍ ରଖୁଥିବା ଅଞ୍ଚଳ ଅଛି। ଏ ଅଞ୍ଚଳରେ ସବୁବେଳେ ଜନତା ପୁରା ଜାଗ୍ରତ ଅଛନ୍ତି ଏବଂ ଏଇଠି ରାଜନୀତି କରିବା ମଧ୍ୟ ରାଜନେତାଙ୍କ ପାଇଁ ସୌଭାଗ୍ୟର କଥା ଅଛି। ତେଣୁ ଏଇଠି ଦାୟିତ୍ୱ ଏବେ ଆମର ଶିଶିର ମିଶ୍ର ଦାୟିତ୍ୱ ନେଉଛନ୍ତି। ମୋ ପାଖରେ ଜିଲ୍ଲା ସଭାପତି ବିଜୟ ସ୍ୱାଇଁ ମଧ୍ୟ ଅଛନ୍ତି। ଲୋକଙ୍କର ଭାବାବେଗ, ଲୋକଙ୍କର ଜଡ଼ିତ ହେବା, ଲୋକଙ୍କ ସେବା କାର୍ଯ୍ୟରେ ଜଡ଼ିତ ହେବା, ଏ ଗୋଟେ ନିଆରା ଆନନ୍ଦ ଦିଏ ମୋତେ।
ସାର୍, ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ଆସିଥିଲେ।
ସମସ୍ତେ ଆସିପାରିବେ, ସମସ୍ତ ଶ୍ରଦ୍ଧାଳୁ। ଯିଏ ଭଗବାନଙ୍କ ଜଗନ୍ନାଥ ଭକ୍ତ, କୌଣସି ଉଦ୍ଦେଶ୍ୟମୂଳକ ହେଲେ ସେ ଗର୍ବ କାହାର ସହିପାରନ୍ତି ନାହିଁ।